ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ଆଲମବଜାର ମଠ, 1997 ଖ୍ରୀଷ୍ଟାବ୍ଦ ମଇ ମାସ। ସ୍ୱାମୀ ବିବେକାନନ୍ଦ ଦାର୍ଜିଲିଂରୁ କଲିକତା ଫେରି ଆସିଛନ୍ତି। ଆଲମବଜାର ମଠରେ ହିଁ ଅବସ୍ଥାନ କରୁଛନ୍ତି। ଗଙ୍ଗା ତୀରରେ କୌଣସି ସ୍ଥାନକୁ ମଠ ଉଠାଇ ନେବାର କଳ୍ପନା ଜଳ୍ପନା ହେଉଛି। ଶିଷ୍ୟ ଆଜିକାଲି ପ୍ରାୟ ମଠରେ ତାଙ୍କ ନିକଟକୁ ଯାତାୟାତ କରେ ଓ ମଧ୍ୟେ ମଧ୍ୟେ ରାତିରେ ଅବସ୍ଥାନ ବି କରିଥାଏ। ଦୀକ୍ଷା ଗ୍ରହଣରେ କୃତସଙ୍କଳ୍ପ ହୋଇ ଶିଷ୍ୟ ସେଥିନିମିତ୍ତ ଦାର୍ଜିଲିଂରେ ସ୍ୱାମୀଜୀଙ୍କୁ ଇତିପୂର୍ବେ ପତ୍ର ଲେଖି ଜଣାଇଥିଲା। ସ୍ୱାମୀଜୀ ତତ୍ ଉତ୍ତରରେ ଲେଖିଥିଲେ, ନାଗ ମହାଶୟଙ୍କର ଆପତ୍ତି ନ ହେଲେ ତୁମକୁ ଅତି ଆନନ୍ଦର ସହିତ ଦୀକ୍ଷିତ କରିବି। 1303 ସାଲର 19 ବୈଶାଖ। ସ୍ୱାମୀଜୀ ଆଜି ଶିଷ୍ୟକୁ ଦୀକ୍ଷା ଦେବାକୁ କହୁଛନ୍ତି। ଆଜି ଶିଷ୍ୟର ଜୀବନରେ ସର୍ବାପେକ୍ଷା ବିଶେଷ ଦିନ। ଶିଷ୍ୟ ପ୍ରତ୍ୟୁଷରୁ ଗଙ୍ଗା ସ୍ନାନ କରି କିଛି ଲିଚୁ ଓ ଅନ୍ୟ ଦ୍ରବ୍ୟ ଆଦି କିଣି ଅନ୍ଦାଜ 8ଟା ସମୟରେ ଆଲମବଜାର ମଠରେ ଉପସ୍ଥିତ ହୋଇଛି। ଶିଷ୍ୟକୁ ଦେଖି ସ୍ୱାମୀଜୀ ରହସ୍ୟ କରି କହିଲେ, ଆଜି ତୋତେ ବଳି ଦେବାକୁ ହେବ ନା? ସ୍ୱାମୀଜୀ ଶିଷ୍ୟକୁ ଏହି କଥା କହି ପୁଣି ହାସ୍ୟମୁଖରେ ସମସ୍ତଙ୍କ ସହିତ ଆମେରିକାର ନାନା ପ୍ରସଙ୍ଗ କରିବାକୁ ଲାଗିଲେ। ଧର୍ମ ଜୀବନ ଗଠନ କରିବାକୁ ହେଲେ କିପରି ଏକନିଷ୍ଠ ହେବାକୁ ହୁଏ, ଗୁରୁଙ୍କଠାରେ କିପରି ଅଟଳ ବିଶ୍ୱାସ ଓ ଦୃଢ଼ ଭକ୍ତିଭାବ ରଖିବାକୁ ହୁଏ, ଗୁରୁବାକ୍ୟରେ କିପରି ଆସ୍ଥା ସ୍ଥାପନ କରିବାକୁ ହୁଏ ଏବଂ ଗୁରୁଙ୍କ ନିମିତ୍ତ କିପରି ପ୍ରାଣ ପର୍ଯ୍ୟନ୍ତ ବିସର୍ଜନ ଦେବା ସକାଶେ ପ୍ରସ୍ତୁତ ହେବାକୁ ହୁଏ, ଏସବୁ ପ୍ରସଙ୍ଗ ମଧ୍ୟ ସଙ୍ଗେ ସଙ୍ଗେ ହେବାକୁ ଲାଗିଲା। ଅନନ୍ତର ସେ ଶିଷ୍ୟକୁ କେତେଗୁଡ଼ିଏ ପ୍ରଶ୍ନ ପଚାରି ତା'ର ହୃଦୟ ପରୀକ୍ଷା କରିବାକୁ ଲାଗିଲେ। ମୁଁ ତୋତେ ଯେତେବେଳେ ଯେଉଁ କାମ କରିବାକୁ କହିବି, ତତ୍କ୍ଷଣାତ୍ ତାହା ଯଥାସାଧ୍ୟ କରିବୁ ତ? ଯଦି ଗଙ୍ଗାରେ ଝାସ ଦେଲେ ବା ଛାତ ଉପରୁ ଡେଇଁ ପଡ଼ିଲେ ତୋର ମଙ୍ଗଳ ହେବ ବୁଝି ତାହା କରିବାକୁ କହେ, ତାହେଲେ ତାହା ମଧ୍ୟ ନିର୍ବିଚାରରେ କରିପାରିବୁ ତ? ଏବେ ସୁଦ୍ଧା ଭାବି ଦେଖ, ନହେଲେ ସହସା ଗୁରୁ ବୋଲି ଗ୍ରହଣ କରିବାକୁ ଆଗେଇ ଆସ ନାହିଁ। ଏହିପରି କେତୋଟି ପ୍ରଶ୍ନ ପଚାରି ସ୍ୱାମୀଜୀ ଶିଷ୍ୟର ମନରେ ବିଶ୍ୱାସର ଦୌଡ଼ଟା ବୁଝିବାକୁ ଲାଗିଲେ। ଶିଷ୍ୟ ମଧ୍ୟ ନତଶିରରେ ପାରିବି ବୋଲି ପ୍ରତି ପ୍ରଶ୍ନର ଉତ୍ତର ଦେବାକୁ ଲାଗିଲା। ସ୍ୱାମୀଜୀ କହୁଛନ୍ତି, ଯେ ଏହି ସଂସାର ମାୟାର ପାରକୁ ନେଇଯାଆନ୍ତି, ଯେ କୃପା କରି ସମସ୍ତ ମାନସିକ ଆଧିବ୍ୟାଧି ବିନଷ୍ଟ କରନ୍ତି, ସେ ହିଁ ଯଥାର୍ଥ ଗୁରୁ। ଆଗେ ଶିଷ୍ୟମାନେ ସମିତ ପାଣି ହୋଇ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଗୁରୁ ତାଙ୍କୁ ଅଧିକାରୀ ବୋଲି ବୁଝିଲେ ଦୀକ୍ଷିତ କରି ବେଦପାଠ କରାଉଥିଲେ ଏବଂ କାୟମନ ବାକ୍ୟ ଦଣ୍ଡରୂପ ବ୍ରତର ଚିହ୍ନ ସ୍ୱରୂପ ତ୍ରିରାବୃତ ମଉଞ୍ଜି ମେଖଳା ତା ଅଣ୍ଟାରେ ବାନ୍ଧି ଦେଉଥିଲେ। ତହିଁରେ ଶିଷ୍ୟମାନେ କୌପୀନ ଭିଡ଼ି ବାନ୍ଧି ରଖୁଥିଲେ। ସେହି ମଉଞ୍ଜି ମେଖଳା ସ୍ଥାନରେ ପରେ ଯଜ୍ଞସୂତ୍ର ବା ପଇତା ପିନ୍ଧିବାର ପଦ୍ଧତି ହୋଇଥିଲା। ଶିଷ୍ୟ ପଚାରୁଛନ୍ତି, ତେବେ କ'ଣ ଆଜ୍ଞା ଆମ ପରି ସୂତା ପଇତା ପିନ୍ଧିବାଟା ବୈଦିକ ପ୍ରଥା ନୁହେଁ? ସ୍ୱାମୀଜୀ କହୁଛନ୍ତି, ବେଦରେ କେଉଁଠି ସୂତା ପଇତାର କଥା ନାହିଁ। ସ୍ମାର୍ତ ଭଟ୍ଟାଚାର୍ଯ୍ୟ ରଘୁନନ୍ଦନ ମଧ୍ୟ ଲେଖିଛନ୍ତି, ଅସ୍ମିନ୍ନେବ ସମୟେ ଯଜ୍ଞସୂତ୍ରଂ ପରିଧାପୟେତ୍। ସୂତା ପଇତାର କଥା ଗଭୀର ଗୁହ୍ୟସୂତ୍ରରେ ମଧ୍ୟ ନାହିଁ। ଗୁରୁଙ୍କ ସମୀପରେ ଏହି ପ୍ରଥମ ବୈଦିକ ସଂସ୍କାର ହିଁ ଶାସ୍ତ୍ରରେ ଉପନୟନ ବୋଲି ଉକ୍ତ ହୋଇଛି। କିନ୍ତୁ ଆଜିକାଲି ଦେଶର କି ଦୁରାବସ୍ଥା ନ ହୋଇଛି! ଶାସ୍ତ୍ରପଥ ଛାଡ଼ି କେବଳ କେତେଗୁଡ଼ିଏ ଦେଶାଚାର, ଲୋକାଚାର ଓ ସ୍ତ୍ରୀ ଆଚାର ଦେଶଟାକୁ ଘୋଡ଼ାଇ ପକାଇଛି। ସେଥିପାଇଁ ତ ତୁମକୁ କହେ, ତୁମେମାନେ ପ୍ରାଚୀନ କାଳ ପରି ଶାସ୍ତ୍ରପଥ ଧରି ଚାଲ। ନିଜେ ଶ୍ରଦ୍ଧାବାନ ହୋଇ ଦେଶରେ ଶ୍ରଦ୍ଧା ଆଣ। ନଚିକେତା ପରି ହୃଦୟରେ ଶ୍ରଦ୍ଧା ଆଣ। ନଚିକେତା ପରି ଯମଲୋକଙ୍କୁ ଚାଲିଯାଅ ଆତ୍ମତତ୍ତ୍ୱ ଜାଣିବା ପାଇଁ, ଆତ୍ମାର ଉଦ୍ଧାର ପାଇଁ। ଏହି ଜନ୍ମ ମରଣ ପ୍ରହେଳିକାର ଯଥାର୍ଥ ମୀମାଂସା ନିମିତ୍ତ ଯମମୁହଁକୁ ଗଲେ ଯଦି ସତ୍ୟଲାଭ ହୁଏ, ତେବେ ନିର୍ଭୀକ ହୃଦୟରେ ଯମ ମୁହଁକୁ ଯିବାକୁ ହେବ। ଭୟ ହିଁ ତ ମୃତ୍ୟୁ। ଭୟର ପରପାରିକୁ ଯିବାକୁ ହେବ। ଆଜିଠାରୁ ଭୟଶୂନ୍ୟ ହୁଅ। ଯାଅ ଚାଲି ଆପଣାର ମୋକ୍ଷ ଅପରାର୍ଥେ ଦେହ ଦେବାକୁ। କ'ଣ ହେବ କେତେଗୁଡ଼ାଏ ହାଡ଼ ମାଂସର ବୋଝ ବୋହି? ଈଶ୍ୱରାର୍ଥେ ସର୍ବସ୍ୱ ତ୍ୟାଗ ରୂପକ ମନ୍ତ୍ରରେ ଦୀକ୍ଷା ଗ୍ରହଣ କରି ଦଧୀଚି ମୁନିଙ୍କ ପରି ପରାର୍ଥେ ହାଡ଼ ମାଂସ ଦାନ କର। ଆମର ଶାସ୍ତ୍ର କହେ, ଯେଉଁମାନେ ଅଧୀତ ବେଦ ବେଦାନ୍ତ, ଯେଉଁମାନେ ବ୍ରହ୍ମଜ୍ଞ, ଯେଉଁମାନେ ଅପରକୁ ଅଭୟର ପରପାରକୁ ନେବାକୁ ସମର୍ଥ, ସେହିମାନେ ହିଁ ଯଥାର୍ଥ ଗୁରୁ। ସେମାନଙ୍କୁ ପାଇଲା ମାତ୍ରେ ଦୀକ୍ଷିତ ହେବ। ନାତ୍ର କାର୍ଯ୍ୟ ବିଚାରଣା। ବର୍ତ୍ତମାନ ସେଇଟା କେଉଁଠି ଆସି ପହଞ୍ଚିଛି ଜାଣିଛୁ? ଅନ୍ଧେନୈବ ନୀୟମାନା ଯଥାନ୍ଧାଃ। ବେଳ ପ୍ରାୟ 9ଟା ହେଲାଣି। ସ୍ୱାମୀଜୀ ଆଜି ଗଙ୍ଗାକୁ ନ ଯାଇ ଘରେ ସ୍ନାନ କଲେ। ସ୍ନାନାନ୍ତେ ଖଣ୍ଡିଏ ନୂଆ ଗୈରିକ ବସ୍ତ୍ର ପରିଧାନ କରି ମୃଦୁ ପଦରେ ଠାକୁରଙ୍କ ଘରେ ପ୍ରବେଶ କରି ପୂଜାର ଆସନରେ ଉପବେଶନ କଲେ। ଶିଷ୍ୟ ଠାକୁର ଘରେ ପ୍ରବେଶ ନ କରି ବାହାରେ ପ୍ରତୀକ୍ଷା କରି ରହିଲା। ସ୍ୱାମୀଜୀ ଡାକିଲେ ଯାଇ ଯିବ। ଏଥର ସ୍ୱାମୀଜୀ ଧ୍ୟାନସ୍ଥ ହେଲେ। ମୁକ୍ତ ପଦ୍ମାସନ, ଈଷନ୍ମୁଦ୍ରିତ ନୟନ, ଯେପରି ଦେହ ମନ ପ୍ରାଣ ସମସ୍ତ ସ୍ପନ୍ଦନହୀନ ହୋଇଯାଇଛି। ଧ୍ୟାନାନ୍ତେ ସ୍ୱାମୀଜୀ ଶିଷ୍ୟକୁ ବାବା ଆସ ବୋଲି ଡାକିଲେ। ଶିଷ୍ୟ ସ୍ୱାମୀଜୀଙ୍କ ସସ୍ନେହ ଆହ୍ୱାନରେ ମୁଗ୍ଧ ହୋଇ ଯନ୍ତ୍ରବତ୍ ଠାକୁର ଘରେ ପ୍ରବେଶ କଲା। ଠାକୁର ଘରେ ପ୍ରବେଶ ମାତ୍ରେ ସ୍ୱାମୀଜୀ ଶିଷ୍ୟକୁ କହିଲେ, ଦୁଆର କିଳିଦେ। ସେହିପରି କରାଯିବାରୁ କହିଲେ, ସ୍ଥିର ହୋଇ ଆସି ମୋ ବାମ ପାଖରେ ବସ। ସ୍ୱାମୀଜୀଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଶିଷ୍ୟ ଆସନରେ ଉପବେଶନ କଲା। ତାହାର ହୃତ୍ପିଣ୍ଡ ସେତେବେଳେ କି ଏକ ଅନିର୍ବଚନୀୟ ଅପୂର୍ବ ଭାବରେ ଦୁଲୁଦୁଲୁ କରି ଥରିବାକୁ ଲାଗିଲା। ଅନନ୍ତର ସ୍ୱାମୀଜୀ ତାଙ୍କ ପଦ୍ମହସ୍ତ ଶିଷ୍ୟର ମସ୍ତକରେ ସ୍ଥାପନ କରି ଶିଷ୍ୟକୁ କେତୋଟି ଗୁହ୍ୟ କଥା ପଚାରିଲେ ଏବଂ ଶିଷ୍ୟ ତାହାର ଯଥାସାଧ୍ୟ ଉତ୍ତର ଦାନ କଲା ପରେ ମହାବୀଜ ମନ୍ତ୍ର ତାର କର୍ଣ୍ଣମୂଳରେ ତିନିଥର ଉଚ୍ଚାରଣ କଲେ। ପରେ ଶିଷ୍ୟକୁ ତିନିଥର ତାହା ଉଚ୍ଚାରଣ କରିବାକୁ କହିଲେ। ଅନନ୍ତର ସାଧନା ସମ୍ବନ୍ଧରେ ସାମାନ୍ୟ ଉପଦେଶ ପ୍ରଦାନ କରି ସ୍ଥିର ହୋଇ ଅନିମେଷ ନୟନରେ ଶିଷ୍ୟର ଆଖି ଆଡ଼କୁ କିଛି କ୍ଷଣ ଚାହିଁ ରହିଲେ। କେତେ କ୍ଷଣ ଏହି ଭାବରେ କଟିଗଲା, ଶିଷ୍ୟ ତାହା ବୁଝିପାରିଲା ନାହିଁ। ଅନନ୍ତର ସ୍ୱାମୀଜୀ କହିଲେ, ଗୁରୁଦକ୍ଷିଣା ଦେ। ଶିଷ୍ୟ କହିଲା, କ'ଣ ଦେବି? ସ୍ୱାମୀଜୀ ଶୁଣି ତାଙ୍କୁ ଆଦେଶ ଦେଲେ, ଯା, ଭଣ୍ଡାରରୁ କୌଣସି ଫଳ ନେଇ ଆସ। ଶିଷ୍ୟ ଦୌଡ଼ି ଭଣ୍ଡାର ଘରକୁ ଗଲା ଏବଂ 10-15ଟି ଲିଚୁ ନେଇ ପୁଣି ଠାକୁର ଘରକୁ ଆସିଲା। ସ୍ୱାମୀଜୀଙ୍କ ହାତରେ ସେଗୁଡ଼ିକୁ ଦେବା ମାତ୍ରେ ସେ ଗୋଟିଏ ଗୋଟିଏ କରି ସମସ୍ତ ଖାଇଦେଲେ ଏବଂ କହିଲେ, ଯା, ତୋର ଗୁରୁଦକ୍ଷିଣା ଦେବା ହୋଇଗଲା। ଦୀକ୍ଷା ଗ୍ରହଣ କରି ଶିଷ୍ୟ ଠାକୁର ଘରୁ ବାହାରିବା ମାତ୍ରେ ସ୍ୱାମୀ ଶୁଦ୍ଧାନନ୍ଦ ସେହି ଘରେ ସ୍ୱାମୀଜୀଙ୍କ ନିକଟରେ ଉପସ୍ଥିତ ହୋଇ ନିଜେ ଦୀକ୍ଷା ନେବାର ଅଭିପ୍ରାୟ ଜ୍ଞାପନ କଲେ। ସ୍ୱାମୀଜୀ ମଧ୍ୟ ସ୍ୱାମୀ ଶୁଦ୍ଧାନନ୍ଦ ଅର୍ଥାତ୍ ବ୍ରହ୍ମଚାରୀ ସୁଧୀରଙ୍କ ଆଗ୍ରହାତିଶଯ୍ୟ ଦେଖି ତାଙ୍କୁ ଦୀକ୍ଷାଦାନ କଲେ। ଅନନ୍ତର ସ୍ୱାମୀଜୀ କିଛି କ୍ଷଣ ପରେ ବାହାରକୁ ଆସିଲେ ଏବଂ ଆହାରାନ୍ତେ ଶୟନ କରି କିଛି କାଳ ବିଶ୍ରାମ କରିବାକୁ ଲାଗିଲେ। ଶିଷ୍ୟ ମଧ୍ୟ ଇତିମଧ୍ୟରେ ସ୍ୱାମୀ ଶୁଦ୍ଧାନନ୍ଦଙ୍କ ସହିତ ସ୍ୱାମୀଜୀଙ୍କ ପାତ୍ରାବଶେଷ ସାହ୍ଲାଦରେ ଗ୍ରହଣ କରି ଆସି ତାଙ୍କ ପାଦତଳେ ଉପବିଷ୍ଟ ହେଲେ ଏବଂ ଧୀରେ ଧୀରେ ତାଙ୍କ ପାଦ ସମ୍ବାହନରେ ନିଯୁକ୍ତ ରହିଲେ। ବିଶ୍ରାମାନ୍ତେ ସ୍ୱାମୀଜୀ ଉପରର ବୈଠକଖାନାରେ ଆସି ବସିଲେ। ଶିଷ୍ୟ ମଧ୍ୟ ଏହି ସମୟରେ ଅବସର ଦେଖି ତାଙ୍କୁ ପଚାରିଲେ, ମହାଶୟ, ପାପ ପୁଣ୍ୟର ଭାବ କେଉଁଠୁ ଆସିଲା? ସ୍ୱାମୀଜୀ କହୁଛନ୍ତି, ବହୁତ୍ୱର ଭାବରୁ ହିଁ ଏହିସବୁ ବାହାରିଛି। ମନୁଷ୍ୟ ଏକତ୍ୱ ଆଡ଼କୁ ଯେତେ ଆଗେଇ ଯାଏ, ସେତେ ମୁଁ ତୁ ଭାବ, ଯେଉଁଥିରୁ ଏହିସବୁ ଧର୍ମ ଅଧର୍ମର ଦ୍ୱନ୍ଦ୍ୱଭାବ ଆସିଛି, କମିଯାଏ। ମୋ ଠାରୁ ଅମୁକ ଭିନ୍ନ, ଏହି ଭାବ ମନରେ ଆସିଲେ ଅନ୍ୟ ସବୁ ଦ୍ୱନ୍ଦ୍ୱଭାବର ବିକାଶ ହେବାକୁ ଲାଗେ ଏବଂ ଏକତ୍ୱର ସମ୍ପୂର୍ଣ୍ଣ ଅନୁଭବରେ ମନୁଷ୍ୟର ଆଉ ଶୋକ ମୋହ ରହେ ନାହିଁ। ତତ୍ର କ ମୋହଃ କ ଶୋକଃ ଏକତ୍ୱମ୍ ଅନୁପଶ୍ୟତଃ। ଯେତେ ପ୍ରକାର ଦୁର୍ବଳତାର ଅନୁଭବକୁ ହିଁ ପାପ କୁହାଯାଏ। ଏହି ଦୁର୍ବଳତାରୁ ହିଁ ହିଂସା, ଦ୍ୱେଷ ଆଦିର ଉନ୍ମେଷ ହୁଏ। ସେଥିଯୋଗୁଁ ଦୁର୍ବଳତାର ନାମ ହିଁ ପାପ। ଭିତରେ ଆତ୍ମା ସର୍ବଦା ଜଳ ଜଳ କରୁଛି, ସେ ଦିଗକୁ ନ ଚାହିଁ ହାଡ଼ ମାଂସର କିମ୍ଭୂତ କିମାକାର ପଞ୍ଜୁରୀ ଏହି ଜଡ଼ ଶରୀରଟା ଆଡ଼କୁ ସମସ୍ତେ ଦୃଷ୍ଟି ଦେଇ ମୁଁ ମୁଁ କରୁଛନ୍ତି। ଏଇଟା ହିଁ ହେଉଛି ସକଳ ପ୍ରକାର ଦୁର୍ବଳତାର ମୂଳ। ଏହି ଅଭ୍ୟାସରୁ ହିଁ ଜଗତରେ ବ୍ୟାବହାରିକ ଭାବ ବାହାରିଛି। ପରମାର୍ଥ ଭାବ ବର୍ତ୍ତମାନ ଏହି ଦ୍ୱନ୍ଦ୍ୱର ବାହାରେ। ଶିଷ୍ୟ ପଚାରୁଛନ୍ତି, ତାହେଲେ ଏହିସବୁ ବ୍ୟାବହାରିକ ସତ୍ତା କ'ଣ ସତ୍ୟ ନୁହେଁ? ସ୍ୱାମୀଜୀ କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଜ୍ଞାନ ଅଛି ସେ ପର୍ଯ୍ୟନ୍ତ ସତ୍ୟ। ଆଉ ଯେଉଁ ମୁହୂର୍ତ୍ତରେ ମୁଁ ଆତ୍ମା ଏହି ଅନୁଭବ, ସେହି ମୁହୂର୍ତ୍ତରେ ଏହି ବ୍ୟାବହାରିକ ସତ୍ତା ମିଥ୍ୟା। ଲୋକେ ଯେ ପାପ କହନ୍ତି, ସେଇଟା ଦୁର୍ବଳତାର ଫଳ। ମୁଁ ଦେହ ଏହି ଅହଂଭାବର ରୂପାନ୍ତର। ଯେତେବେଳେ ମୁଁ ଆତ୍ମା ଏହି ଭାବରେ ମନ ନିଶ୍ଚଳ ହେବ, ସେତେବେଳେ ତୁ ପାପପୁଣ୍ୟ ଧର୍ମ ଅଧର୍ମର ଅତୀତ ହୋଇଯିବୁ। ଠାକୁରେ କହୁଥିଲେ, ମୁଁ ମଲେ ଘୁଞ୍ଚିବ ଜଞ୍ଜାଳ। ଶିଷ୍ୟ କହୁଛନ୍ତି, ମୁଁଟା ଯେ ମରି ମଧ୍ୟ ମରେ ନାହିଁ, ଏଇଟାକୁ ମାରିବା ଅତି କଠିନ। ସ୍ୱାମୀଜୀ କହୁଛନ୍ତି, ଏକ ଭାବରେ ଖୁବ୍ କଠିନ, ପୁଣି ଆଉ ଏକ ଭାବରେ ଖୁବ୍ ସହଜ। ମୁଁ ଜିନିଷଟା କେଉଁଠି ଅଛି ବୁଝାଇ ଦେଇପାରୁ? ଯେଉଁ ଜିନିଷଟା ନାହିଁ ତା ପାଇଁ ମରାମରି କ'ଣ? ମୁତ୍ୱ ରୂପକ ଗୋଟିଏ ମିଥ୍ୟା ଭାବରେ ମନୁଷ୍ୟ ମନ୍ତ୍ରମୁଗ୍ଧ ହୋଇଛି ମାତ୍ର। ଏହି ଭୂତଟା ଛାଡ଼ିବା ମାତ୍ରେ ସବୁ ସ୍ୱପ୍ନ ଭାଙ୍ଗିଯାଏ ଓ ଦେଖାଯାଏ। ଏକ ଆତ୍ମା ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସବୁଥିରେ ଅଛନ୍ତି। ଏହା ହିଁ ଜାଣିବାକୁ ହେବ, ପ୍ରତ୍ୟକ୍ଷ କରିବାକୁ ହେବ। ଯେତେ କିଛି ସାଧନ ଭଜନ ଏହି ଆବରଣଟିକୁ କଟାଇବା ପାଇଁ। ସେଇଟା ଗଲା ମାତ୍ରେ ଚିତ୍ ସୂର୍ଯ୍ୟ ଆପଣାର ପ୍ରଭାରେ ଆପେ ଜଳୁଛି ଦେଖିବାକୁ ପାଇବୁ। କାରଣ ଆତ୍ମା ହିଁ ଏକମାତ୍ର ସ୍ୱୟଂଜ୍ୟୋତି, ସ୍ୱସମ୍ବେଦ୍ୟ। ଯେଉଁ ଜିନିଷଟା ସ୍ୱସମ୍ବେଦ୍ୟ, ତାକୁ ଅନ୍ୟ କିଛିର ସହାୟତାରେ କିପରି ଜଣାଯାଇପାରିବ? ଶ୍ରୁତି ସେଥିପାଇଁ କହୁଛନ୍ତି, ବିଜ୍ଞାତାରମରେ କେନ ବିଜାନୀୟାତ୍। ତୁ ଯାହା କିଛି ଜାଣୁଛୁ ତାହା ମନରୂପ କରଣ ସାହାଯ୍ୟରେ। ମନ ତ ଜଡ଼, ତା ପଛରେ ଶୁଦ୍ଧ ଆତ୍ମା ଥିବାରୁ ହିଁ ମନ ଦ୍ୱାରା କାର୍ଯ୍ୟ ହୁଏ। ସୁତରାଂ ମନ ଦ୍ୱାରା ସେ ଆତ୍ମାକୁ କିପରି ଜାଣିବୁ? ତେବେ ଏତିକି ମାତ୍ର ଜଣାଯାଏ ଯେ ମନ ଶୁଦ୍ଧ ଆତ୍ମା ନିକଟରେ ପହଞ୍ଚିପାରେ ନାହିଁ, ବୁଦ୍ଧି ମଧ୍ୟ ପହଞ୍ଚିପାରେ ନାହିଁ। ଜଣାଜଣି ଏହି ପର୍ଯ୍ୟନ୍ତ। ତାପରେ ମନ ଯେତେବେଳେ ବିକଳ୍ପ ବା ବୃତ୍ତିହୀନ ହୁଏ, ସେତେବେଳେ ମନର ଲୋପ ହୁଏ ଏବଂ ସେତେବେଳେ ଆତ୍ମା ପ୍ରତ୍ୟକ୍ଷ ହୁଅନ୍ତି। ଏହି ଅବସ୍ଥାକୁ ହିଁ ଭାଷ୍ୟକାର ଶଙ୍କର ଅପରୋକ୍ଷାନୁଭୂତି ବୋଲି ବର୍ଣ୍ଣନା କରିଛନ୍ତି। ଶିଷ୍ୟ କହୁଛନ୍ତି, ମହାଶୟ, ମନ ହିଁ ତ ମୁଁ। ସେଇ ମନର ଯଦି ଲୋପ ହୁଏ, ତେବେ ମୁଁ ବି ତ ଆଉ ରହିବ ନାହିଁ। ସ୍ୱାମୀଜୀ କହୁଛନ୍ତି, ସେତେବେଳେ ଯେଉଁ ଅବସ୍ଥା ତାହା ହିଁ ଯଥାର୍ଥ ମୁତ୍ୱର ସ୍ୱରୂପ। ସେତେବେଳେ ଯେଉଁ ମୁଁ ରହିବ ତାହା ସର୍ବଭୂତସ୍ଥ ସର୍ବଗ ସର୍ବାନ୍ତରାତ୍ମା। ଯେପରି ଘଟାକାଶ ଭାଙ୍ଗି ମହାକାଶ, ଘଟ ଭାଙ୍ଗିଗଲେ ତା ଭିତରର ଆକାଶର ମଧ୍ୟ କ'ଣ ନାଶ ହୁଏ ରେ? ଯେଉଁ କ୍ଷୁଦ୍ର ମୁଁଟାକୁ ତୁ ଦେହବଦ୍ଧ ମନେ କରୁଥିଲୁ, ତାହା ଖେଳେଇ ହୋଇଯାଇ ଏହିପରି ସର୍ବଗତ ମୁତ୍ୱ ବା ଆତ୍ମା ରୂପେ ପ୍ରତ୍ୟକ୍ଷ ହୁଏ। ଅତଏବ ମନ ରହିଲା ବା ଗଲା, ସେଥିରେ ଯଥାର୍ଥ ମୁଁ ବା ଆତ୍ମାର କ'ଣ ଅଛି? ଯାହା କହୁଛି ତାହା ଯଥା ସମୟରେ ପ୍ରତ୍ୟକ୍ଷ ହେବ। କାଲେନାତ୍ମନି ବିନ୍ଦତି। ଶ୍ରବଣ ମନନ କରୁ କରୁ ସମୟରେ ଏ କଥା ଧାରଣା ହୋଇଯିବ। ଆଉ ମନର ଆରପାରକୁ ଚାଲିଯିବୁ। ସେତେବେଳେ ଆଉ ଏ ପ୍ରଶ୍ନ କରିବାର ଅବସର ନଥିବ। ଶିଷ୍ୟ ଶୁଣି ସ୍ଥିର ହୋଇ ବସି ରହିଲା। ସ୍ୱାମୀଜୀ ଆସ୍ତେ ଆସ୍ତେ ଧୂମପାନ କରୁ କରୁ ପୁନରାୟ କହିଲେ, ଏହି ସହଜ କଥାଟା ବୁଝାଇବାକୁ କେତେ ଶାସ୍ତ୍ର ନ ଲେଖା ହୋଇଛି, ତେବେ ବି ଲୋକେ ତାକୁ ସହଜରେ ବୁଝିପାରୁନାହାନ୍ତି। ଆପାତ ମଧୁର କେଇଟା ରୂପାର ଚକତି ଆଉ ନାରୀର କ୍ଷଣଭଙ୍ଗୁର ରୂପ ନେଇ ଦୁର୍ଲଭ ମନୁଷ୍ୟ ଜୀବନଟା କିପରି କଟେଇ ଦେଉଛନ୍ତି। ମହାମାୟାଙ୍କ ଆଶ୍ଚର୍ଯ୍ୟ ପ୍ରଭାବ। ମା, ମା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।